କ୍ରିକେଟ ଜଗତରେ ଅନେକ ଦିଗ୍ଗଜ ଖେଳାଳି ଏମିତି ରହିଛନ୍ତି, ଯାହାଙ୍କର ରେକର୍ଡ ଆଜି ମଧ୍ୟ କେହି ଭାଙ୍ଗି ପାରିନାହାନ୍ତି। ଠିକ୍ ସେମିତି ଏକ ରେକର୍ଡ କ୍ରିକେଟ ଜଗତର ଡନ୍ ବ୍ରାଡମ୍ୟାନଙ୍କ ରହିଥିଲା, ଯାହା କିଛି ଦିନ ପୂର୍ବରୁ ଭାଙ୍ଗିଛି। ଡନ୍ ବ୍ରାଡମ୍ୟାନଙ୍କ ଲର୍ଡସ ମଇଦାନରେ ଫାଷ୍ଟେଷ୍ଟ 150 ରନ୍ର ରେକର୍ଡ ରହିଥିଲା। ଏହି ରେକର୍ଡ 1930 ମସିହାରେ ଡନ୍ ବ୍ରାଡମ୍ୟାନଙ୍କ ଦ୍ୱାରା କରାଯାଇଥିଲା। ସେ 150 ରନ୍ କରିବାକୁ 166 ବଲ୍ର ସାମ୍ନା କରିଥିଲେ। ତେବେ ଏହି 93 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ବେନ୍ ଡକେଟ୍। ଆୟରଲ୍ୟାଣ୍ଡ ଓ ଇଂଲଣ୍ଡ ମଧ୍ୟରେ ଲର୍ଡସ ମଇଦାନରେ ଟେଷ୍ଟ ମ୍ୟାଚ୍ ଚାଲିଛି। ଇଂଲଣ୍ଡର ପ୍ରଦର୍ଶନ ଯେଉଁ ମ୍ୟାଚ୍ରେ ଉଚ୍ଚକୋଟୀର ରହିଛି। ଇଂଲଣ୍ଡ ପକ୍ଷରୁ ଓପନିଂ କରିବାକୁ ଆସିଥିବା ବେନ୍ ଡକେଟ୍ 150 ବଲ୍ର ସାମ୍ନା କରି ଡନ୍ ବ୍ରାଡମ୍ୟାନଙ୍କ 93 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗି 182 ରନ୍ କରିଥିଲେ ଓ ଆଉଟ୍ ହୋଇଯାଇଥିଲେ। 18 ରନ୍ ପାଇଁ ତାଙ୍କ ଡବଲ ସେଞ୍ଚୁରୀ ସେ ପୂରା କରିପାରିନଥିଲେ ସତ, କିନ୍ତୁ କ୍ରିକେଟ ଅଧ୍ୟାୟରେ ଆଉ ଏକ ରେକର୍ଡ ନିଜ ନାଁରେ ସାମିଲ କରିଛନ୍ତି ବେନ୍ ଡକେଟ୍। ଅନ୍ୟପକ୍ଷରେ ଅଲି ପପ୍ ନିଜ ଦଳ ପାଇଁ 205 ରନ୍ର ପାରି ଖେଳିଥିଲେ। ଟେଷ୍ଟ ମ୍ୟାଚ୍ର ଶେଷରେ ଇଂଲଣ୍ଡ ଏହି ମ୍ୟାଚ୍କୁ 10 ୱିକେଟରେ ଜିତି ଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।